ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟି ବୈଠକ। ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ବୈଠକରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ଉମରକୋଟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରତ୍ନାକର ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର, ନିର୍ବାହୀ ଅଧିକାରୀ ବିଶେଷ କରି ବର୍ଷା ଦିନ ବନ୍ୟା ସମୟରେ ଏହାର ସଫଳ ମୁକାବିଲା କିପରି ଭାବରେ କରାଯାଇପାରିବ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଥିବା ଦୁର୍ବଳ ନଦୀ ବନ୍ଧଗୁଡ଼ିକ ଶୀଘ୍ର ଚିହ୍ନଟ କରି ତାର ମରାମତି କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଡକ୍ଟର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବନ୍ୟା ପ୍ରବଣ ଅଞ୍ଚଳଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଚାଉଳ, କିରୋସିନ, ଚୁଡ଼ା, ଗୁଡ଼, ଗୋଖାଦ୍ୟ, ଔଷଧ ବ୍ୟତୀତ ଶୁଦ୍ଧ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଉପରେ ଯଥାସମ୍ଭବ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ସାନ ମସିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଅଗ୍ନିପୁର ପଞ୍ଚାୟତରେ ଥିବା ଦଶପୁର HWC ଅଞ୍ଚଳରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସରପଞ୍ଚ ଶ୍ରୀ ଦିବାକର ପୂଜାରୀ, ଶ୍ରୀ ଆଦିତ୍ୟ ବିକ୍ରମ ତ୍ରିପାଠୀ, ଶ୍ରୀ ଶୁଭରଞ୍ଜନ ପଟ୍ଟନାୟକ, ଶ୍ରୀ ଆଶୁତୋଷ ପାଢ଼ୀ, ଶ୍ରୀ ସନ୍ତୋଷ କୁମାର ସାହୁ, ଶ୍ରୀମତୀ ତାହେରା ବେଗମ, ସୁଶ୍ରୀ କାଜଲ କିରଣ ଗନ୍ତାୟତ, ଆଶା ଦିଦିଗଣ, ଅଙ୍ଗନବାଡ଼ି ଦିଦିମାନେ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଆଦିତ୍ୟ ବିକ୍ରମ ତ୍ରିପାଠୀ ପରିଚାଳନା କରିବା ସହ ମ୍ୟାଲେରିଆ ସଚେତନ ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମ୍ୟାଲେରିଆ ନିୟନ୍ତ୍ରଣ ଓ ନିରାକରଣ ଦିଗରେ ସମସ୍ତ ଯୋଜନା ସହ ଔଷଧ ଉପଚାରିତ ମଶାରୀର ସଠିକ୍ ବ୍ୟବହାର ସମ୍ବନ୍ଧରେ ଅବଗତ କରାଇଥିଲେ। ପଞ୍ଚାୟତକୁ ମ୍ୟାଲେରିଆ ମୁକ୍ତ ରଖିବା, ଜ୍ୱର ସମ୍ବନ୍ଧୀୟ ସମସ୍ତଙ୍କ ରକ୍ତ ପରୀକ୍ଷା କରି ସଠିକ୍ ପରିମାଣ ମ୍ୟାଲେରିଆ ଔଷଧ ପ୍ରଦାନ କରିବା ସମ୍ବନ୍ଧରେ ଆଲୋଚନା କରାଗଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱେଚ୍ଛାସେବୀ ସଂଗଠନ ଆଶ୍ରା ଓ ନାସଭା ନୂଆଦିଲ୍ଲୀ ଆନୁକୂଲ୍ୟରେ 2 ଦିନ ବ୍ୟାପୀ ଖାଦ୍ୟପେୟ ଉଠା ଦୋକାନୀମାନଙ୍କୁ ନେଇ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ NGO hall ପରିସରରେ ଉଦ୍ଘାଟନ ହୋଇଯାଇଛି। ରାଷ୍ଟ୍ରୀୟ ଉଠା ଦୋକାନୀ ମହାସଂଘ ନୂଆଦିଲ୍ଲୀ ଏବଂ ଜିଲ୍ଲା ସମ୍ପାଦକ ଗୌରୀଶଙ୍କର ଦାସ, ସଭାପତି ନାରାୟଣ ମହାକୁଡ଼, ଉପଦେଷ୍ଟା ସାମ୍ବାଦିକ ଗୋପାଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ମାନସ ରଞ୍ଜନ ପଣ୍ଡାଙ୍କର ଦ୍ୱାରା ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା। ଖାଦ୍ୟ ପଦାର୍ଥର ପ୍ରସ୍ତୁତି, ସୁରକ୍ଷା, ସଂରକ୍ଷଣ, ସ୍ୱଚ୍ଛତା ଏବଂ ଉଠା ଦୋକାନୀମାନଙ୍କର ଅଧିକାର ଏବଂ ସମାଜରେ ସେମାନଙ୍କ ସ୍ଥାନ ଓ ସରକାରଙ୍କ ନୀତି ସହିତ ଉଠା ଦୋକାନୀମାନଙ୍କ ଅଧିକାର ବିଷୟରେ ଚର୍ଚ୍ଚା କରାଗଲା। ଏଥିରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରୁ 100 ଉଠା ଦୋକାନୀ ଯୋଗ ଦେଇଥିଲେ। ଉଠା ଦୋକାନୀମାନଙ୍କର ସମାଜରେ ଥିବା ଯୋଗଦାନ ଉପରେ ଆଲୋକପାତ କରାଗଲା। ଖାଦ୍ୟ ପ୍ରସ୍ତୁତି ବେଳେ ସାବଧାନତା, ଖାଦ୍ୟ ବ୍ୟବସାୟ ଲାଗି ପଞ୍ଜୀକରଣ ବ୍ୟବସ୍ଥା ଏବଂ ଭାରତୀୟ ରାସ୍ତାକଡ଼ ବ୍ୟବସାୟୀ ଅଧିନିୟମ 2014 ଉପରେ ଆଲୋକପାତ କରାଗଲା। Bureau report, Swastik news.
ଆଜି ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ମହାନଗର ପକ୍ଷରୁ 2022 ପୌର ପରିଷଦ ନିର୍ବାଚନରେ ଦଳର ଫଳାଫଳକୁ ନେଇ ଏକ ସମୀକ୍ଷା ବୈଠକ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ସ୍ଥାନୀୟ ହୋଟେଲ ମୟୂରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ, କାହ୍ନୁଚରଣ ପତି, ସରୋଜ ସାବତ, ପ୍ରଭାତ କିରଣ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହି ପ୍ରତ୍ୟେକ ୱାର୍ଡର ଫଳାଫଳକୁ ନେଇ ପ୍ରାର୍ଥୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କ ଶାସକ ଦଳ ପ୍ରତି ଅହେତୁକ ସାହାଯ୍ୟ ବିଜୁ ଜନତା ଦଳ ବିଜୟ ପଥ ପରିଷ୍କାର କରିଥିଲେ ବୋଲି ସମସ୍ତ ପ୍ରାର୍ଥୀ ରାଜ୍ୟ ନେତୃବୃନ୍ଦଙ୍କଠାରେ ଅଭିଯୋଗ କରିଥିଲେ। ଏଥିରେ ଡକ୍ଟର କରୁଣାକର, ପ୍ରଦୀପ କୁମାର ଶତପଥୀ, ନୀଳକଣ୍ଠ ସାହୁ, ରଞ୍ଜିତା ବେହେରା, ସବିତା ସାହୁ, ବନିତା ସାହୁ, ସାବିତ୍ରୀ ନାୟକ, ବ୍ରହ୍ମପୁର ମହାନଗରରେ ଜିତିଥିବା 7 ଜଣ କର୍ପୋରେଟରଙ୍କ ସମେତ ସମସ୍ତ ପ୍ରାର୍ଥୀ ଭାବଗ୍ରାହୀ ପାଲ, ସରୋଜ ପାତ୍ର, ବିନାୟକ ରଥ, ସତ୍ୟନାରାୟଣ ବସନ୍ତିଆ ପ୍ରମୁଖ ମଣ୍ଡଳ ସଭାପତି, ଜିଲ୍ଲାର ବରିଷ୍ଠ ନେତା ପ୍ରବୀର ପାତ୍ର, ନିରଞ୍ଜନ ପାଣିଗ୍ରାହୀ, ରାମକୁମାର ପାତ୍ର, ସୁନୀଲ କୁମାର ସାହୁ, ଡକ୍ଟର ଅମୂଲ୍ୟ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. Bandhugaon ବ୍ଲକଠାରେ ପଞ୍ଚାୟତ ସମିତି ବୈଠକ। ବନ୍ଧୁଗାଁ ବ୍ଲକଠାରେ ଆଜି ପଞ୍ଚାୟତ ବୈଠକରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲେକାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନ୍ୟାକା ଓ 13 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ସମସ୍ତେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ମାଝୀ ହିମିରିକା, ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, ବ୍ଲକ ବିଜେଡି ସଭାପତି ବାଲାନାଗ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା ବିଭାଗ, କୃଷି ବିଭାଗ, ପାନୀୟ ଜଳ ସମସ୍ୟା, ଶିଶୁ ବିକାଶ ଯୋଜନା, ସୁରକ୍ଷା ଯୋଜନା, ଉନ୍ନୟନ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସମସ୍ତେ ନିଜ ବିଭାଗର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପରାମର୍ଶ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡକାୟତ ଗ୍ୟାଙ୍ଗଷ୍ଟାରକୁ ଧରିବା ପରେ ପ୍ରେସମିଟ୍ ଦ୍ୱାରା ପ୍ରତିକ୍ରିୟା ରଖିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଟାଙ୍ଗୀ ଥାନାରେ ପ୍ରେସମିଟ୍। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ଡିପିଓ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ପୋଲିସ ଟାଙ୍ଗୀ କଲେଜ ପଡ଼ିଆରେ ଚଢ଼ାଉ କରି ଗୋଟିଏ ହାଇୱା ସହ ତିନୋଟି ଆଇଚର ଟ୍ରକ୍, ଗୋଟିଏ ଭୁଜାଲି, ତିନୋଟି ଲୁହା ରଡ୍ ସହ ନଅଟି ଦାମୀ ମୋବାଇଲ ଜବତ କରିଛି ଟାଙ୍ଗୀ ପୋଲିସ। ଚୋରି କରୁଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗତକାଲି ରାତିରେ କେତେକ ସଶସ୍ତ୍ର ଡକାୟତ ତିନୋଟି ଆଇଚର ଟ୍ରକ୍ ସହ ଗୋଟିଏ ହାଇୱା ସହାୟତାରେ ଟାଙ୍ଗୀ କଲେଜ ପଡ଼ିଆରେ ରଖାଯାଇଥିବା ପାନୀୟ ଜଳ ପାଇପ୍କୁ ଲୁଟ୍ କରିବାକୁ କରିଥିଲେ ଯୋଜନା। ପାଇପ୍କୁ ଜଗିଥିବା ସୁରକ୍ଷାକର୍ମୀକୁ ଧମକାଇ ପାଣି ପାଇପ୍ ଲୁଟ୍ କରୁଥିବା ବେଳେ ସୁରକ୍ଷାକର୍ମୀ ଜଣକ ନିକଟସ୍ଥ ସାହିରେ ଯୁବକମାନଙ୍କୁ ଜଣାଇଥିଲା। ଖବର ପାଇ ସାହିର ଯୁବକମାନେ ଏକାଠି ହୋଇ ପ୍ରତିରୋଧ କରିଥିଲେ। ତେବେ ଡକାୟତମାନେ ସେମାନଙ୍କୁ ଧମକ ଚମକ ଦେବାରୁ ଯୁବକମାନେ ତୁରନ୍ତ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଆଇଚର ଟ୍ରକ୍, ଗୋଟିଏ ହାଇୱା ସହ ତିନୋଟି ପାଇପ୍, ନଅଟି ସ୍ମାର୍ଟଫୋନ୍, ଭୁଜାଲି, ଲୁହା ରଡ୍ ସହ 8 ଜଣ ଡକାୟତଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସମିଟ୍ରେ ପ୍ରତିକ୍ରିୟା ରଖିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ସାରା ଭାରତବର୍ଷରେ ପୁରାତନ ସାଂସ୍କୃତିକ ଏବଂ ପରମ୍ପରାକୁ ଅବ୍ୟାହତ ରଖିବା ଲକ୍ଷ୍ୟ ନେଇ ବା ଭଗବାନଙ୍କଠାରେ ଶରଣାପନ୍ନ ହୋଇ ହିନ୍ଦୁ ଧର୍ମର ରୀତିନୀତିରେ ଗ୍ରାମ ଶାନ୍ତି, ଦେଶ ଶାନ୍ତି, ବିଶ୍ୱ ଶାନ୍ତି କାମନାର ଆଶା ନେଇ କାମ, କ୍ରୋଧ, ଲୋଭ, ମୋହ, ମାୟା ତ୍ୟାଗ କରି ପବିତ୍ର ଭଗବାନ ଏବଂ ମହାନ ଚିନ୍ତାଧାରା ନେଇ ଶୁଦ୍ଧ ଚିତ୍ତ ମନୋଭାବନାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଉଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସ୍ଥିତ କାଉଡୋଳା ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭକ୍ତି ଭାବନାରେ ହରିନାମ ଶ୍ରବଣ କରିବା ପାଇଁ ସମସ୍ତଙ୍କୁ ନିୟନ୍ତ୍ରଣ କରାଯାଇଅଛି। ଆଜି ଅଧିବାସ ବା ପୂଜାର ପ୍ରାରମ୍ଭ ଦିନ ଏବଂ କଳସ ଯାତ୍ରା ହୋଇଯାଇଛି। ରବିବାର ଦିନ ସକାଳ 6 ଘଣ୍ଟା ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ହରିନାମ ଗାନ ସହିତ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି ଏବଂ ମଙ୍ଗଳବାର ଦିନ ନାମଯଜ୍ଞ ସମାପନ, ପୂର୍ଣ୍ଣାହୁତି, ନଗର କୀର୍ତ୍ତନ, ଦଧିହାଣ୍ଡି ଭଗ୍ନ ଏବଂ ଦିବା 12 ଘଣ୍ଟା ପ୍ରସାଦ ସେବନ ଏବଂ ବୈଷ୍ଣବ ବିଦାୟ ହେବ। ଏହି ଯଜ୍ଞରେ 8ଟି କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଛନ୍ତି। ଏଠାରେ ଆନନ୍ଦ ବଜାରରେ ଅନ୍ନଛତ୍ର ବ୍ୟବସ୍ଥା ରହିଛି। ଏହି ନାମଯଜ୍ଞ ପରିଚାଳନା ପାଇଁ ପ୍ରଥମେ 16 ପ୍ରହର ଅଖଣ୍ଡ ନାମଯଜ୍ଞ କମିଟି ଗଠନ କରାଯାଇଥିଲା ଏବଂ ଉପଦେଷ୍ଟା କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ଭକ୍ତି ଭାବନାର ବିମୋହିତ ହୋଇ ସମସ୍ତ ଗ୍ରାମବାସୀ ସେବା କାର୍ଯ୍ୟ ପାଇଁ ତତ୍ପର ହୋଇ ଶାନ୍ତିର ସହିତ ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ସମସ୍ତଙ୍କୁ କାଉଡୋଳା ପୂଜା କମିଟି ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।